ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ରବିବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଇଏମ୍ଡି ଦେଲା ସତର୍କ ସୂଚନା। ଏଣିକି ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଏଣିକି ଛନକା ରହିଥିବା ବେଳେ ଆଜି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେବେ ଏହାର ପ୍ରଭାବରେ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଏଣିକି କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରି ଏହାର ଅବପାତର ରୂପ ନେଇପାରେ। ତେବେ 23 ତାରିଖ ସୁଦ୍ଧା ସମ୍ଭାବ୍ୟ ଲଘୁଚାପ ଅବପାତର ରୂପ ନେବା ନେଇ ଅନୁମାନ ମଧ୍ୟ ହେଉଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଅବପାତର ରୂପ ନେଲା ପରେ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ତେଣୁ ବାଲେଶ୍ୱର ପାଖରେ ଏହି ବାତ୍ୟାଟି ଘଷି ହୋଇଯିବ, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ପଳାଇବ ବୋଲି ବାତ୍ୟା କୁହାଯାଉଛି। ତେବେ ଯଦି ଦେଖିବା, ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିପାରେ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ ବୋଲି ଜିଏଫ୍ଏସ୍ ମଡେଲ ଏନେଇ ମଧ୍ୟ ଆକଳନ କରିଛି। ସେହିପରି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। 23 ତାରିଖ ବେଳକୁ ଏହା ବାତ୍ୟାର ପରିଣତ ହୋଇ ସମୁଦ୍ରରେ ରହିବ ବୋଲି ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରିଛି। ଏଣିକି ରାଜ୍ୟରେ ବଦଳିଯିବ ନବୀନ ବାବୁଙ୍କ ଆଉ ଏକ ଯୋଜନାର ନାମ। ଏଣିକି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ହେବ ଏଣିକି ବଡ଼ ପରିବର୍ତ୍ତନ। ଏଣିକି ଓଡ଼ିଶାରେ ଚାଲିଛି ପରିବର୍ତ୍ତନର ନୂଆ ଧାରା। ବିଜେଡି ଶାସନରେ ଥିବା ଅନେକ ଯୋଜନାର ନାମ ଏଣିକି ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ଏହି ପୂର୍ବ ସରକାରଙ୍କ ଆଉ ଏକ ଯୋଜନାର ନାଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ନୂଆ ସରକାର। ଏଣିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାର ନାଁ ପରିବର୍ତ୍ତନ କରାଯିବା ନେଇ ସୂଚନା ମିଳିଛି। ଏଣିକି ନବୀନ ବାବୁଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁରେ ପରିବର୍ତ୍ତନ କରାଯିବା ନେଇ ଘୋଷଣା ମଧ୍ୟ ହୋଇଛି। ଏଣିକି ଏହି ଯୋଜନାର ନାଁ ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବା ନେଇ ଏଣିକି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ପାଖେଇ ଆସୁଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଡେଡଲାଇନ୍। ଏଣିକି ଦେଶର ଯୁବକଙ୍କ ଭବିଷ୍ୟତରେ ଉନ୍ନତି ଆଣିବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ନାମକ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଇଣ୍ଟର୍ନସିପ୍ କରୁଥିବା ଯୁବକମାନେ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ଏଣିକି ସରକାର। ଏହା ବ୍ୟତୀତ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରୀମ 6000 ଟଙ୍କା ଦେବେ ଏଣିକି ସରକାର। ତେବେ ନୂଆ କରି କ୍ୟାରିୟର ଆରମ୍ଭ କରୁଥିବା ଯୁବକମାନଙ୍କ ପାଇଁ ଏହି ଯୋଜନା ଏଣିକି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ ମଧ୍ୟରେ 1 କୋଟି ଯୁବକଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅନିଲ ଅଗ୍ରୱାଲ, ଓଡ଼ିଶାରେ ଆଉ 1 ଲକ୍ଷ କୋଟି ନିବେଶ କରିବ ଏଣିକି ବେଦାନ୍ତ। ଏଣିକି ବେଦାନ୍ତ ଗତ 2 ଦଶନ୍ଧିର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିଥିବା ବେଳେ ରାଜ୍ୟରେ ଏଣିକି ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ବିନିଯୋଗ କରିବାକୁ ଘୋଷଣା କରିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ଆଲୋଚନାରେ କମ୍ପାନୀ ଏଣିକି ନିବେଶ ସମ୍ପର୍କରେ ମଧ୍ୟ ଘୋଷଣା କରିଛି। ତେଣୁ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ବା ରିଫାଇନାରୀ ଏବଂ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜି ନିବେଶକୁ ମଧ୍ୟ କାର୍ଯ୍ୟ କରାଯିବ। ଅଟୋ, ଶକ୍ତି, ନିର୍ମାଣ ଏବଂ ରେଲୱେ ଭଳି ଅତ୍ୟଧିକ ଶତାଧିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଆଲୁମିନିୟମର ଅଧିକ ପ୍ରୟୋଗ ହେଉଥିବାରୁ ଏହି ଆନୁଷଙ୍ଗିକ ଶିଳ୍ପ ପାଇଁ ଏକ ବିଶାଳ ଶିଳ୍ପ କମ୍ପ୍ଲେକ୍ସ ସୃଷ୍ଟି କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି। ଏଣିକି ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଏଣିକି ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ନୂଆ କ୍ଷେତ୍ରକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ଏହା ମଧ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହୋଇଯିବ ଜାତୀୟ ଶିକ୍ଷାନୀତି। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ, ସରକାର, ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ମଧ୍ୟ ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଣିକି ରିଟାୟାରମେଣ୍ଟ ପରେ ବି କର୍ମଚାରୀଙ୍କୁ ମିଳିପାରିବ ଚାକିରି। ଭାରତୀୟ ରେଲୱେରେ ଏହିମାନଙ୍କୁ ସୁଯୋଗ ଦେବେ ଏଣିକି ସରକାର। ଏଣିକି ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପବିତ୍ର ଉତ୍ସବ ପୂର୍ବରୁ ଭାରତର ରେଲୱେ କର୍ମଚାରୀଙ୍କ ପାଇଁ ଏକ ବମ୍ପର ଉପହାର ଭେଟି ଦେଇଛନ୍ତି ଏଣିକି କେନ୍ଦ୍ର ସରକାର। ଏଣିକି ଅବସର ନେଇସାରିଥିବା କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି କରାଇବା ନେଇ ଯୋଜନା କରୁଛି ଭାରତୀୟ ରେଲୱେ। ପୁଣି ଥରେ ଆବେଦନ କରି ଏହି କ୍ଷେତ୍ରରେ ଚାକିରି ପାଇପାରିବେ ଅବସରପ୍ରାପ୍ତ କର୍ମଚାରୀ। ଚାକିରି ଜୀବନରୁ ବିଦାୟ ନେଇସାରିଥିବା କର୍ମଚାରୀ ରେଲୱେରେ ସୁପରଭାଇଜର ଏବଂ ଟ୍ରାକ୍ ମ୍ୟାନ୍ ଆଦି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ରେଲୱେ ବିଭାଗର କର୍ମଚାରୀଙ୍କ ଅଭାବ ପୂରଣ କରିବାକୁ ନିୟମ ମଧ୍ୟ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏଣିକି ଜନଜାତୀୟ ଗୌରବ ଦିବସରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଏଣିକି ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ରହିଛି। ସେହି ଦିନକୁ ରାଜ୍ୟ ସରକାର ଜାତୀୟ ବା ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି।
ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ସେହିଦିନ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ତେବେ ତା ପୂର୍ବରୁ ନଭେମ୍ବର 5 ତାରିଖ ସୁଦ୍ଧା ଏହି ଯୋଜନାର ଭତ୍ତା ପ୍ରଦାନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହୋଇଯିବ। ମିଶନ ମୋଡ୍ରେ ଏନେଇ କାମ କରିବାକୁ ମଧ୍ୟ ପଡ଼ିବ। ଯୋଜନାରେ ଲାଭବାନ ହେବାକୁ ଥିବା ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80% ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ତେଣୁ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଏନେଇ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ତାଙ୍କୁ ନେଇ ଏ ଆକ୍ସନ ପ୍ଲାନ୍ ମଧ୍ୟ ହୋଇସାରିଛି। ଏଣିକି ଆଦାନୀ କଲେ ବଡ଼ ଘୋଷଣା। ଏଣିକି ଶସ୍ତାରେ ବୁକ୍ କରିପାରିବେ ଟ୍ରେନ୍, ବସ୍ର ଟିକେଟ୍। ଯଦି ଆପଣ ସବୁବେଳେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଦ୍ୱାରା ଏକ ଏରିପ୍ ବା ଏପରି ଆପ୍ ଲଞ୍ଚ ହୋଇଛି, ଯାହାଦ୍ୱାରା ଆପଣ ଶସ୍ତାରେ ଟ୍ରେନ୍ ଓ ବସ୍, ବିମାନ ଟିକେଟ୍ ବୁକିଂ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରିମିୟମ୍ ଚାର୍ଜ ଦେବାକୁ ପଡ଼ିବନି। ଏହି ଆପ୍ର ନାଁ ହେଉଛି ଆଦାନୀ ୱାନ୍ ଆପ୍। ଏଥିରେ ଆପଣ ଟିକେଟ୍ ବୁକିଂ କରିବା ସହିତ ବିଭିନ୍ନ ଅଫର୍ର ମଧ୍ୟ ଫାଇଦା ଉଠାଇ ପାରିବେ ଆଉ ଯାତ୍ରା ବେଳେ ଖାଦ୍ୟ ଅର୍ଡ଼ର କରି ମଧ୍ୟ ଖାଇପାରିବେ। ଆଦାନୀ ୱାନ୍ ଆପ୍କୁ ଆଣ୍ଡ୍ରଏଡ଼୍ କିମ୍ବା ଆଇଓଏସ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଲଞ୍ଚ ହେଲା ନୂଆ ସ୍କିମ୍। ଏଫ୍ଡିରେ ମିଳିବ ଏଣିକି 8.25% ପର୍ଯ୍ୟନ୍ତ ସୁଧ। ବଡ଼ ଘୋଷଣା କଲା ଏଣିକି ଏକାଧିକ ବ୍ୟାଙ୍କ। ଏଣିକି ଆଜିର ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ସ୍କିମ୍ ସନ୍ଧାନରେ ମଧ୍ୟ ରହିଥାନ୍ତି। ତେବେ ବର୍ତ୍ତମାନ ମାର୍କେଟରେ ଷ୍ଟକ୍ସ, ମ୍ୟୁଚୁଆଲ ଫଣ୍ଡ ଏବଂ ପୋଷ୍ଟାଲ ସ୍କିମ୍, ଜୀବନ ବୀମା, ରିକରିଂ ଡିପୋଜିଟ୍, ସୁକନ୍ୟା ସମୃଦ୍ଧି ଯୋଜନା ଆଦି ବିଭିନ୍ନ ପ୍ରକଳ୍ପ ରହିଛି, ପ୍ରକାରର ପ୍ରକଳ୍ପ ରହିଛି। ତେଣୁ ବ୍ୟାଙ୍କର ସ୍ଥାୟୀ ଜମା ଏକ ଜନାଭିମୁଖୀ ଯୋଜନା ରହିଛି। ତେଣୁ ଏଫ୍ଡିରେ ନିବେଶ କରି ମଧ୍ୟ ଆପଣ 8.25% ପର୍ଯ୍ୟନ୍ତ ସୁଧ ପାଇପାରିବେ। ଏହା ମଧ୍ୟରେ ଦେଶର କିଛି ପ୍ରମୁଖ ବ୍ୟାଙ୍କ ମଧ୍ୟରୁ ଏସବୁର ଘୋଷଣା ହୋଇଛି। ଏଣିକି ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଉଠିଲା ରାଜଧାନୀର ବାୟୁ। ଗାଡ଼ି ଜବତ କରୁଛନ୍ତି ଏଣିକି ସରକାର। ଏଣିକି ଚଳିତ ବର୍ଷ ଦୀପାବଳି ପୂର୍ବରୁ ହିଁ ରାଜଧାନୀ ବାୟୁର ଏଣିକି ବିଷ ଦେଖାଦେଇଛି। ଦିନକୁ ଦିନ ପ୍ରଦୂଷଣର ମାତ୍ରା ଏଣିକି ବୃଦ୍ଧି ପାଇବାରେ ଲାଗିଛି। ଚାରିଆଡ଼େ ଧୂଆଁର ଚାଦର ଢାଙ୍କି ହେଲା ଭଳି ମନେ ହେଉଛି। ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ ଏଭଳି ସ୍ଥିତି ଦେଖାଦେଇଛି। ବାୟୁର ଗୁଣବତ୍ତା ନିମ୍ନ ସ୍ତରକୁ ଖସି ଆସିଛି। ଏଣିକି ଜାତୀୟ ରାଜଧାନୀ ଦିଲ୍ଲୀର AQI ଶନିବାର 274ରେ ପହଞ୍ଚିଥିଲା। 13ଟି ସ୍ଥାନରେ ବାୟୁ ଗୁଣବତ୍ତା ନିମ୍ନମାନର ରହିଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବୈଜ୍ଞାନିକମାନେ କହିଥିବା ବେଳେ ଆଗକୁ ଦୀପାବଳି ରହୁଥିବାରୁ ଚିନ୍ତା ମଧ୍ୟ ପ୍ରକଟ ପାଇଛି। ଏଣିକି ଏଟିଏମ୍ରେ ମିଳିପାରିବ ବିଏସ୍ଏନ୍ଏଲ୍ ସିମ୍। ଏଣିକି ବିଏସ୍ଏନ୍ଏଲ୍ ତରଫରୁ ହେଲା ବଡ଼ ଘୋଷଣା। ଏଣିକି ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ କିଣିବା ପାଇଁ ଏକ୍ସଚେଞ୍ଜ କିମ୍ବା ଷ୍ଟୋର ଚକ୍କର ମଧ୍ୟ ଲଗାଇବାକୁ ପଡ଼ିବ ନାହିଁ। ସରକାରୀ ଟେଲିକମ୍ କମ୍ପାନୀ ବର୍ତ୍ତମାନ ଏଣିକି ଏଟିଏମ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ସିମ୍ କାର୍ଡ଼ ପ୍ରଦାନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ନୂଆଦିଲ୍ଲୀର ଭାରତ ମଣ୍ଡପମ୍ ଠାରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ଏଣିକି ସିମ୍ ଭେଣ୍ଡିଂ ମେସିନ୍ ପ୍ରସ୍ତୁତ ମଧ୍ୟ କରିଛି। ତେଣୁ ବିଏସ୍ଏନ୍ଏଲ୍ ଏହି ସିମ୍ ଭେଣ୍ଡିଂ ମେସିନ୍ ରେଳ ଷ୍ଟେସନ ଏବଂ ବିମାନ ବନ୍ଦର ପରି ପ୍ରମୁଖ ସର୍ବସାଧାରଣ ସ୍ଥାନରେ ସ୍ଥାପନ କରାଯିବ। ଗ୍ରାହକଙ୍କ ସଂଖ୍ୟାକୁ ଶୀଘ୍ର ବଢ଼ାଇବା ପାଇଁ ଏଟିଏମ୍ ପରି ଦେଖାଯାଉଥିବା ସିମ୍ ଭେଣ୍ଡିଂ ମେସିନ୍ ସ୍ଥାପନକୁ କରିବାକୁ କମ୍ପାନୀ ପ୍ରସ୍ତୁତ ହେଉଛି। କମ୍ପାନୀ ଖୁବ୍ ଶୀଘ୍ର ସାରା ଦେଶରେ 4G ସେବା ଆରମ୍ଭ କରିବାକୁ ଯାଉଛି। ଏହା ବ୍ୟତୀତ 5G network ପାଇଁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏଣିକି ଜଳପଥରେ ଯୋଡ଼ି ହେବ ତାଳଚେରର ପାରାଦୀପ ସହର। ଏଣିକି ଜଳପଥରେ ଯୋଡ଼ି ହୋଇଯିବ ତାଳଚେର ଏବଂ ପାରାଦୀପ ଧାମରା ବନ୍ଦର। ଜାତୀୟ ଜଳପଥ ଏବଂ ପାଞ୍ଚଟି ଏହି ଦୁଇ ବନ୍ଦର ପାରାଦୀପ ଧାମରା ସହିତ ତାଳଚେରକୁ ସଂଯୋଗ କରିବ। ଏଣିକି ନନ୍ ଲ୍ୟାଣ୍ଡ ୱାଟର ୱେଜ୍ ବା ଅଥରିଟି ଅଫ୍ ଇଣ୍ଡିଆ ର ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବେ ଖଣିଜ ପରିବହନ ପାଇଁ ବିକଳ୍ପର ବା ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏନେଇ ବାଣିଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଦୀର୍ଘସ୍ଥାୟୀ ଅନ୍ତର୍ଦେଶୀୟ ଜଳପଥର ଆବଶ୍ୟକତା ଗୁରୁତ୍ୱ ଦେଇ ଆସିଛନ୍ତି। ଏଣିକି ଏନେଇ ସେ ମଧ୍ୟ କହିଛନ୍ତି, ଏହି ପ୍ରକଳ୍ପର ବିସ୍ତୃତ ମାଷ୍ଟର ପ୍ଲାନ୍ ବା ଆଇଆଇଟି ମାଡ୍ରାସ ବା ଆଇଡବ୍ଲ୍ୟୁଏସ୍ ରାଜ୍ୟ ସରକାର ମଧ୍ୟ ଏଣିକି ମିଳିତ ଭାବେ ପ୍ରସ୍ତୁତି କରୁଛନ୍ତି। ତେଣୁ ଦେଶରେ ହେବାକୁ ଥିବା ଛଅଟି ଅନ୍ତର୍ଦେଶୀୟ ଜଳପଥ ମଧ୍ୟରୁ ଜାତୀୟ ଜଳପଥ ପାଞ୍ଚଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋଟ 623ଟି କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏବଂ ଜାତୀୟ ଜଳପଥର 532 କିଲୋମିଟର ଦେଇ ଓଡ଼ିଶା ଦେଇଯିବ। ବାକି 91 କିଲୋମିଟର ପଶ୍ଚିମବଙ୍ଗରେ ରହିବ। ପ୍ରଥମ ପର୍ଯ୍ୟାୟରେ ଏହି ତାଳଚେରରୁ ମଙ୍ଗଳାଯୋଡ଼ି ହୋଇ ଧାମରା ବନ୍ଦରକୁ ସଂଯୋଗ କରିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଧାମରାରୁ ପଶ୍ଚିମବଙ୍ଗ ହଳଦିଆ ବନ୍ଦରକୁ ସଂଯୋଗ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଚଳିତ ବର୍ଷରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଯିବ। ଏଣିକି ଏକକ କାର୍ଡ ମିଳିବ। ଏଣିକି ଏକକ କାର୍ଡ ରାଜ୍ୟରେ 3.5 କୋଟି ଲୋକ ହେବେ ଏଣିକି ଉପକୃତ। ଏଣିକି ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଯିବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ କୋଟିଏ କାର୍ଡ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟରେ 3.5 କୋଟି ଲୋକ ଉପକୃତ ହୋଇପାରିବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା ହୋଇଛି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବେ ଏବଂ ଏ କଥା ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରେସନ କାର୍ଡର eKYC ପଞ୍ଜୀକରଣ ଅବ୍ୟାହତ ରହିଛି। ଏହି ପଞ୍ଜୀକରଣ ଶେଷ ହେବା ପରେ ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଏହାପରେ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ କହିଛନ୍ତି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957ଟି ହସ୍ପିଟାଲରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳୁଥିଲା। ଉଭୟ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଦେଶରେ 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଓଡ଼ିଶାରେ 34,000 କୋଟି ଟଙ୍କା ନିବେଶ କରିବ ହିଣ୍ଡାଲକୋ, ମିଳିବ ଏଣିକି ନିଯୁକ୍ତି। ଏଣିକି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରାଳୟ ଅଧୀନ କେମିକାଲ ଓ ପେଟ୍ରୋକେମିକାଲ ବିଭାଗ ପକ୍ଷରୁ ମୁମ୍ବାଇରେ ଆୟୋଜିତ ହୋଇଛି ଇଣ୍ଡିଆ କେମ୍ 2024। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ନିବେଶକମାନଙ୍କୁ ଆମନ୍ତ୍ରଣ କରିବା ସହିତ ବିକଶିତ ଓଡ଼ିଶା ଲକ୍ଷ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ୍। ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିର୍ଲା ଗ୍ରୁପର ଅଧ୍ୟକ୍ଷ। ଏପରିକି ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ ସତୀଶ ପାଇ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଓଡ଼ିଶାରେ 34,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବାକୁ ହିଣ୍ଡାଲକୋ ପକ୍ଷରୁ ନିଷ୍ପତ୍ତି ମିଳିଛି। ଏହାଦ୍ୱାରା ଓଡ଼ିଶାର ଅର୍ଥନୈତିକ ବିକାଶ ସାଙ୍ଗକୁ ନିଯୁକ୍ତି ସୃଷ୍ଟି ହୋଇଯିବ। ଆଲୋଚନା ବେଳେ ରାୟଗଡ଼ା, ସମ୍ବଲପୁର ଏବଂ ହୀରାକୁଦରେ ଏକାଧିକ ପ୍ଲାଣ୍ଟ କରିବାକୁ ମଧ୍ୟ ଯୋଜନା କରାଯାଇଥିବା ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି।